ଖୋଲିଲା କାଳ ଡ୍ୟାମ୍ର ଗୋଟିଏ ଗେଟ୍। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୃଦ୍ଧି ପାଇବାରେ ଲାଗିଛି ନଦୀର ଜଳସ୍ତର। କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ଡ୍ୟାମ୍ରେ ଜଳଧାରଣର କ୍ଷମତା ଅଧିକ ରହିଥିବା ବେଳେ 77 ମିଟର ବିପଦ ସଂକେତରେ ରହିଛି। ବର୍ତ୍ତମାନ ଡ୍ୟାମ୍ରେ ଜଳସ୍ତର 75 ମିଟର ଛୁଇଁଥିଲା ବେଳେ ଏହାକୁ ନଜରରେ ରଖି ଡ୍ୟାମ୍ର ଗୋଟିଏ ଗେଟ୍ 1 ମିଟର ପର୍ଯ୍ୟନ୍ତ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ 60 କ୍ୟୁଏସ୍ ଜଳ ନିଷ୍କାସିତ ହେଉଥିବା ଦେଖିବାକୁ ମିଳିଛି। ତେବେ ଲଗାଣ ବର୍ଷା ଜାରି ରହିଥିଲା ବେଳେ ଡ୍ୟାମ୍ର ସ୍ଥିତି ଦେଖି ଅନ୍ୟ ଗୋଟେ ଗେଟ୍ ଖୋଲାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।